କଥାରେ ଅଛି, ପୋଲିସ ଜନତାଙ୍କ ବନ୍ଧୁ। 5T ସରକାରଙ୍କ ନିୟମ କରିଛନ୍ତି, ପୋଲିସ ଲୋକଙ୍କ ସହ ଭଦ୍ର ଓ ନମ୍ରତାର ସହ ବ୍ୟବହାର କରିବେ। କିନ୍ତୁ ସାଲେପୁର ଅଞ୍ଚଳରେ ଏହାର ବିପରୀତ ଘଟଣା ଘଟିଛି। ଆଜି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତରେ ଗଣେଶ ଭସାଣି ବେଳେ ସମିତି ସଭ୍ୟାଙ୍କ ପ୍ରତିନିଧିଙ୍କୁ ପୋଲିସ ହୋମଗାର୍ଡ ଚାକିରି କରିଥିବା ଜଣେ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ସାଲେପୁର ଥାନା ବଣହରା ଗାଁରେ। ପିକୋଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି ହେମନ୍ତ ସ୍ୱାଇଁ ଗଣେଶ ଭସାଣିରେ ଥିବା ସମୟରେ ରାଜନୈତିକ ଆକ୍ରୋଶ ରଖି ସେହି ଅଞ୍ଚଳ ପୋଲିସରେ ହୋମଗାର୍ଡ ଭାବେ ଚାକିରି କରିଥିବା ଜଣେ ଯୁବକ ମାଡ଼ ମାରିଥିବା ନେଇ ସେ ସାଲେପୁର ଥାନାରେ ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି।
ହେମନ୍ତ ସ୍ୱାଇଁ। ପିକୋଳ ଗ୍ରାମ ପଞ୍ଚାୟତର PS ମେମ୍ବରଙ୍କର ପ୍ରତିନିଧି। ଥାନାକୁ ଆସିଲେ ମୁଁ ମୋ ପଞ୍ଚାୟତରେ ଯେଉଁ ଗଣେଶ ଭସାଣି କରାଯାଉଛି, ମୁଁ ପଞ୍ଚାୟତ PS member ପ୍ରତିନିଧି ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ମୋର ଦାୟିତ୍ୱ। କାଲି ଆମ ବଣରା ଗାଁର ଗଣେଶ ଭସାଣି ଚାଲିଥିଲା। ମୁଁ ରୋଷେଇ ପାଖରେ ଥିଲି। ଯେତେବେଳେ ଲେଟ୍ ନାଇଟ୍ ହେଲା, ମୁଁ ଆସିଲି ରାତି 10ଟା ହେବ। ପିଲାମାନଙ୍କୁ କହିଲି, ମୁଁ କହିଲି, ରାତି 10ଟା ହେଲାଣି, ଆପଣ ତୁମେ ମେଢ଼ ନେଇକି ପକାଇ ଦିଅ ଏବଂ ଖାଇ ପିଇକି ଘରକୁ ଯିବା। ଏହି ସମୟରେ ପିଲାମାନେ ମେଢ଼ ନେଇକି ପାଣିରେ ବିସର୍ଜନ କରିବାକୁ ବାହାରିଲେ ଏବଂ ମୁଁ ବଣରା ହାଇସ୍କୁଲ ପୋଲ ଉପରେ ଛିଡ଼ା ହେଇଥିଲି। ସେହି ସମୟରେ ପ୍ରଶାନ୍ତ କୁମାର ସାହୁ ନାମକ ଯୁବକ ଆସିକି ମୋତେ ଗାଳି ଗୁଲଜ କଲା ଏବଂ କହିଲା, ମୁଁ ପୋଲିସ ଚାକିରି କରିଛି, ମୋର କିଏ କ'ଣ କରିବ? ତୋତେ ଏମିତିଆ ଏମିତିଆ ମିଛ ମିଛ କେସ୍ରେ ଫସେଇବି, ତୋର ସାତ ଜନ୍ମକୁ ମନେ ରହିବ। ଏତିକି କହିକି ମୋତେ ଶକ୍ତ ଚାପୁଡ଼ା ବାଁ ଗାଲରେ ହାତ ମାରିଲା। ପୂର୍ବ ଶତ୍ରୁତା ନାହିଁ। ରାଜନୀତି ହିସାବରେ ସିଏ 1111 ଖଣ୍ଡ ଭୋଟ ହାରିକି କ୍ରୋଧାନ୍ୱିତ ଅବସ୍ଥାରେ ଅଛନ୍ତି। ପୋଲିସ ଚାକିରି କରି ରାଜନୀତି କରୁଛି, କ୍ରୋଧାନ୍ୱିତ, ଏତେ ପରିମାଣର କ୍ରୋଧାନ୍ୱିତ ହେଇଯାଇଛନ୍ତି। ହଁ, ଏବଂ ଗାଁରେ ପ୍ରାୟତଃ ତାର 10-20ଟା ଝଗଡ଼ା କରିସାରିଲେଣି ଆରି ଭିତରେ। ଥାନାରେ ଏଫଆଇଆର୍ କରିଛି କାଲି ରାତି 1ଟାରେ। ମୁଁ ଚାହୁଁଛି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ତାର ସତ୍ୟତା ତଦନ୍ତ କରାଯାଇକି। ସେ ନିଶ୍ଚୟ କହି ପିଏସ୍ରେ ହୋମଗାର୍ଡ଼ରେ ଅଛନ୍ତି।
ଲିଖିତ ଭାବରେ ଏତଲା ଦେଇଛନ୍ତି। ସମ୍ପୃକ୍ତ ହୋମଗାର୍ଡଙ୍କ ପକ୍ଷରୁ ମଧ୍ୟ ପୋଲିସକୁ ଏତଲା ଦିଆଯାଇଛି। ଉଭୟ ଏତଲା ଗ୍ରହଣ କରି ପୋଲିସ ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।